ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ସମୟ ବର୍ତ୍ତମାନ ହେଇଗଲାଣି 4:30। ତ ଯେହେତୁ କାଲି କାର୍ତ୍ତିକ ବ୍ରତ ପଞ୍ଚୁକ ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ତ ବର୍ତ୍ତମାନ ମୁଁ ଘର ଦ୍ୱାର ସବୁ ପୋଛାପୋଛି ପରିଷ୍କାର ମଧ୍ୟ କରିଦେଇଛି। ତ ବର୍ତ୍ତମାନ ମୁଁ ଯିବି ଛାତ ଉପରକୁ। ତ ମୋ ଚଉରା ସେଠି ମୁଁ ରଖିଛି, ତ ଆଜି ଟିକେ ଚଉରାର ସଫାସଫି ଟିକେ କରିବା। ତ ଚାଲନ୍ତୁ ଦେଖିବା, ଛାତ ଉପରକୁ ଯିବା। ତ ନିହାତି ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠି ମୋ ଚଉରାଟା ରଖିଛି। ଚାଲନ୍ତୁ ଯିବା ବର୍ତ୍ତମାନ ଛାତ ଉପରକୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପଳେଇ ଆସିଛି ଛାତ ଉପରକୁ। ପ୍ରଥମେ ତ ଦେଖେଇ ଦେଉଛି ତ ଚଉରାଟା ମୋର କେଉଁଠି ଅଛି। ତ ଏମିତି ଜାଗାରେ କିଛି ଚଉରା ଅଛି। ତ ଆଜିର ସକାଳର ମୁର୍ଜ ବି ମୁଁ ଏଠି ଟିକେ ପକାଇ ଦେଇଥିଲି। ତା ସହିତ ଆଜି ଯେହେତୁ ଯେଉଁମାନେ ଅଁଳା ନବମୀ ପୂଜା କରନ୍ତି, ତ ସେମାନେ, ମୁଁ ତ କରେ ନାହିଁ, ତ ଆମେ ଯେଉଁ ଜାଗାରେ ରହିଛୁ ତାଙ୍କ ଘର, ତାଙ୍କ ବୋହୂ ଏଇଠି କରିଛନ୍ତି। ତ ଅଁଳା ନବମୀ ପୂଜା କରିଛନ୍ତି, ସେ ତ ପ୍ରସାଦ ଲଗେଇଛନ୍ତି। ଯେହେତୁ କାଲି ଦଶମୀ, ମାନେ ନିହାତି ସକାଳୁ ଉଠିକିରି ମୋତେ ମୁର୍ଜ ଫୁର୍ଜ ପକାଇବାକୁ ପଡ଼ିବ। ତ ମୁଁ ପୁରା ମର୍ଣ୍ଣିଂରୁ ସବୁ କାମ ସାରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟିକେ ଚଉରାକୁ ସଫା କରିଦେବି। ତ ଧୁଆ ଧୁଇ ଟିକେ କରିଦେବା ଏଇ ଜାଗାଟାକୁ। ତ ଚାଲନ୍ତୁ ଦେଖିବା, ଆଗକୁ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ କାମ ମୁଁ କରୁଛି। ତା ସହିତ ଆପଣମାନଙ୍କ ସହିତ ବି ଟିକେ କଥା ହେବି। ଯେହେତୁ ମୋତେ ସମୟଟା ଏବେ ଟିକେ ମିଳିଗଲା, ତ ସେଥିପାଇଁ ଟିକେ ପଳେଇ ଆସିଛି ମୋ କାମ ସହିତ। ତାପରେ ଏଇଠି ଚଉରା ଟିକେ ସଫା କରିବା। ତ ଆପଣମାନେ ନିହାତି ଜାଣିଥିବେ ତ ପଞ୍ଚୁକର ମାହାତ୍ମ୍ୟଟା କେତେ, ମାନେ ପଞ୍ଚୁକକୁ ଲୋକମାନେ କେତେ ମାନନ୍ତି ବା କାର୍ତ୍ତିକ ମାସ ବା କାର୍ତ୍ତିକ ପୂର୍ଣ୍ଣିମାକୁ ମଧ୍ୟ କେତେ ବି ମାନନ୍ତି। ତ ସେଇଟା ସମସ୍ତେ ବି ଜାଣିଛନ୍ତି। ତ ମୋତେ ବି କିଛି ଜଣାଅଛି। ତ ସେଇଥିପାଇଁ ତ ମୋର ଯେତିକି ମୁଁ ପାରିବି, ଯେତିକି ମୁଁ ଜାଣିଛି, ତ ସେତିକି କରିବା, କାମ ସବୁ ସାରିବା କାମ କରିକିନି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠି ପାଣି ଭରିଦେବି, ପାଣି ନେଇକି ଯିବା। ତ ଧୁଆ ଧୁଇ ଟିକେ କରିଦେବା। ତ ଦେଖନ୍ତୁ, ଛାତ ଉପରେ କେତେ ସାରା ଗଛ ସବୁ ଲାଗିଛି। ଏଠି ସବୁ ବାଇଗଣ ଗଛ, ଲଙ୍କା ଗଛ, ତା ସହିତ ଜହ୍ନି ଗଛ। ଜହ୍ନି ମଧ୍ୟ ଫଳିଲାଣି ବି, ଫଳ ମଧ୍ୟ ଧରିଲାଣି। ତ ଏ ଯେଉଁ ଆମେ ଯେଉଁଠି ରହିଛୁ, ତ ତାଙ୍କ ଘରର ତାଙ୍କ ପୁଅ ସବୁ ଏଠି ଲଗା ଲଗି ତ କରିଛନ୍ତି ସବୁ ଗଛ। କେତେ ସୁନ୍ଦର ଲାଗୁଛି ଛାତ ଉପରେ, କେତେ ସୁନ୍ଦର ଭାବରେ ସବୁ ଫସଲ ହେଇଛି, କେତେ ବଢ଼ିଆ ଲାଗୁଛି ବି ସବୁ ଗଛ। ଲଙ୍କା ବି ବହୁତ ସାରା ଲଙ୍କା ବି ହେଇଛି। ତ ଏଠି ବାଇଗଣ ଗଛ ବି ହେଇଛି। ମୁଁ କେବେ ବି ଏମିତି ଛାତ ଉପରକୁ ଆସିନଥିଲି କି ଭିଡ଼ିଓ ବନେଇ ନଥିଲି। ତ ଆଜି ଯେହେତୁ ଚଉରା ଧୋଇବାର କାମଟା ଯେହେତୁ ମୋର ଅଛି, ତ ସେଥିପାଇଁ ମୁଁ ଟିକେ ଭାବିଲି ତ ନିହାତି ଆପଣମାନଙ୍କ ସହିତ ଟିକେ ସେୟାର କରିବା। ତ ଦେଖନ୍ତୁ, ବରକୋଳି ମଧ୍ୟ କେତେ ବଡ଼ ବଡ଼ ବରକୋଳି ମଧ୍ୟ ହେଇଯାଇଛି ଏଠି, ଦେଖିପାରୁଥିବେ। କେତେ ସୁନ୍ଦର ସବୁ ଗଛ ଲଗେଇଛନ୍ତି, ବହୁତ ସାରା ଫୁଲ। ଆଗରୁ ବହୁତ ହି ଫୁଲ ଗଛ ଲାଗୁଥିଲା, ତ ଏବେ କିଛି ମାତ୍ରାରେ ଫୁଲ ଗଛ କମିଯାଇଛି। ତ ଏ ବର୍ଷ ବି ବହୁତ ସାରା ପୋକ ଲାଗୁଛନ୍ତି ତ ଗଛରେ, ତ ସେଥିପାଇଁ ଫୁଲ ଗଛ କିଛି କମିଯାଇଛି। ତ ଦେଖିପାରୁଥିବେ ବରକୋଳି କେତେ ବଡ଼ ବଡ଼ ସବୁ ହେଇଗଲାଣି। ପଞ୍ଚୁକ ବାସି ଯେଉଁମାନେ ଆଇଁଷ ଖାଇବାକୁ ବହୁତ ହି ଭଲ ପାଉଥିବେ, ତ ସେଇ ଲୋକମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ପଦେ କଥା କହିବି ବା ପଦେ ଗୋଟେ ଛୋଟିଆ କବିତାଟିଏ କହିବି। ତ କବିତାଟି ହେଲା, କୁକୁଡ଼ା ହସୁଛି ଖିଲି ଖିଲି ହେଇ, କୁକୁଡ଼ା ହସୁଛି ଖିଲି ଖିଲି ହେଇ, ପାଣିରେ ଖେଳୁଛି ମାଛ। କୁକୁଡ଼ା ହସୁଛି ଖିଲି ଖିଲି ହେଇ, ପାଣିରେ ଖେଳୁଛି ମାଛ। ଛେଳିମାନେ ଦେଖ ବାହାରେ ବୁଲୁଛି, ମଣିଷ ମନଟା ଦୁଃଖ। ଛେଳିମାନେ ଦେଖ ବାହାରେ ବୁଲୁଛି, ମଣିଷ ମନଟା ଦୁଃଖ। କେବେ ସେ ସରିବ କାର୍ତ୍ତିକ ମାସ, ଆସିବ ଛାଡଖାଇ। କେବେ ସେ ସରିବ କାର୍ତ୍ତିକ ମାସ, ଆସିବ ଛାଡଖାଇ। କୁକୁଡ଼ା ଛେଳି ମାଛ ମନ ଦୁଃଖ, ମଣିଷ ଯିବେଟି ଖାଇ, ମଣିଷ ଯିବେଟି ଖାଇ। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି? ତ ଚାଲନ୍ତୁ ବର୍ତ୍ତମାନ ଯିବା, ତ ଚଉରା ଟିକେ ସଫାସଫି କରିଦେବା, ଏସବୁ ଜିନିଷକୁ ପରିଷ୍କାର କରିନେବି, ତ ଧୁଆ ଧୋଇ କରିଦେବା। ତ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଯେଉଁମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ମୋତେ ବହୁତରୁ ବହୁତ ସାରା ଲାଇକ୍ କମେଣ୍ଟ କରନ୍ତୁ, ତ ନିହାତି ମୋ ଭିଡ଼ିଓଟି ଆଉ ଟିକେ ଆଗକୁ ଆପଣମାନଙ୍କ ପାଇଁ ଯାଇପାରିବ। ତ ଦେଖିବା, ବର୍ତ୍ତମାନ ମୁଁ ଆକୁ ସବୁ ସଫା କରିନେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।